ବ୍ୟାଙ୍କରୁ ଟଙ୍କା ଲୁଟି ଚମ୍ପଟ ମାରିବା ବେଳେ ମାଡ଼ି ବସିଲେ ଲୋକେ। ପ୍ରଥମେ ଉତ୍ତମ ମଧ୍ୟମ ଦେଲେ ଏବଂ ପରେ ପୋଲିସର ଜିମା ବି ଦେଲେ। ଆଉ ଏଭଳି ଘଟଣା ଦେଖିବା ପାଇଁ ମିଳିଛି ବରଗଡ଼ ଷ୍ଟେଟ ବ୍ୟାଙ୍କ ମୁଖ୍ୟ ଶାଖାରେ। ଯାହା ସୂଚନା ହସ୍ତଗତ ହୋଇଛି, ବ୍ୟାଙ୍କର କ୍ୟାଶ ଡିପୋଜିଟ୍ କାଉଣ୍ଟରରେ ଭେଡେନ ବ୍ଲକ ରେମୁଣ୍ଡା ଅଞ୍ଚଳର ଦିଲ୍ଲୀପ ମହାପାତ୍ର 77 ଟଙ୍କା ସେଠି ଡିପୋଜିଟ୍ ସେ କରୁଥିଲେ। ସେ ଟଙ୍କା ବାହାର କରି ଆକାଉଣ୍ଟରେ ରଖିବା ବେଳେ ଜଣେ ଅଜଣା ଯୁବକ ଟଙ୍କା ଧରି ଫେରାର ହେବାକୁ ବସିଥିଲା। ଆଉ ଏହି ସମୟରେ ବ୍ୟାଙ୍କ ସିକ୍ୟୁରିଟି ଗାର୍ଡ ଏବଂ ସାଧାରଣ ଲୋକମାନେ ଅଭିଯୁକ୍ତକୁ କାବୁ କରିନେଇଥିଲେ। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଛି। ତାଠାରୁ ଚୋରି ଟଙ୍କା ଜବତ ବି କରିଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ମୁଁ ପଇସା ଡିପୋଜିଟ୍ କରିବା ପାଇଁ ବ୍ୟାଙ୍କକୁ ଆସିଥିଲି 77,000। ସେ ବ୍ୟାଙ୍କରେ କାଉଣ୍ଟରରେ ଡିପୋଜିଟ୍ ଦେଇଛି। କିଏ ଜଣେ ଅଜଣା ବ୍ୟକ୍ତି ଆସି ସେ ପଇସାଟା ନେଇଯାଉଥିଲା। ତାକୁ ଆମେ ଗୋଡ଼େଇ ଗୋଡ଼େଇ ତାକୁ ଧରିଲୁ। ଫଲୋ ତ ମୋଟେ ନାଇଁ କରି ଆମେ ଏନେ ବଇଥିଲୁ। ଆମକୁ ଫଲୋ କରବାର ନାଇଁ, ସେ ଆମର ଗୋଟେ ସୁଯୋଗଟେ ସେ ଗୋଟେ ଛିନା ହେଇଗଲା ବେଲେ ଦେଖିକରି ସେ ତାର ମାନେ ନେଇଯାଉଥିଲା।
ଆଜି ସାର୍ ଜଣେ ଦିଲ୍ଲୀପ କୁମାର ମହାପାତ୍ର ବୋଲି ଜଣେ ଭଦ୍ର ବ୍ୟକ୍ତି ଆସିଲେ କ୍ୟାସ୍ ଜମା କରିବା ପାଇଁ 77,000। ସେ କ୍ୟାସ୍ କାଉଣ୍ଟର ଜମା କରୁଥିଲେ। ସେତେବେଳେ ଜଣେ ଦୁର୍ବୃତ୍ତ ବ୍ୟକ୍ତି ସେ ଆସିକି ସେ କାଉଣ୍ଟରରୁ କ୍ୟାସ୍ ନେଇକି ହଠାତ୍ ସେ ମାନେ ପଳେଇବା ପାଇଁ ଚେଷ୍ଟା କଲା। ସେତେବେଳେ ସେଇ ସମୟରେ ଆମର ପୋଲିସ ଗାର୍ଡ଼, ଆମ ଷ୍ଟାଫ୍ ଆଉ ପବ୍ଲିକ ମିଶିକି ତାଙ୍କୁ ଧରିଲେ ଆଉ ପୋଲିସକୁ ବି ଇନଫର୍ମ କରାହେଲା। ପୋଲିସ ବି ସାଙ୍ଗେ ସାଙ୍ଗେ ପହଞ୍ଚିକି ତାଙ୍କୁ ଆରେଷ୍ଟ କରାହେଲା।
ଆଗରୁ ସେଭଳିଆ କିଛି ଘଟଣା କେମିତି ଘଟିଥିଲା କି? ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ବ୍ୟାଙ୍କ କେତେ ସୁରକ୍ଷିତ?
ନାଇଁ ସାର୍। ନାଇଁ ସାର୍। ନାଇଁ ସାର୍, ଆଗରୁ କିଛି ଏମିତି ଘଟିନଥିଲା। ଯେହେତୁ ଆମ ସିକ୍ୟୁରିଟି ସିଷ୍ଟମ ଟାଇଟ୍ ଅଛି, ସିକ୍ୟୁରିଟି ସିଷ୍ଟମ ଷ୍ଟ୍ରଙ୍ଗ ଅଛି, ସେଥିପାଇଁ ଆମେ ତାଙ୍କୁ ଚୋରକୁ ଠିକ୍ ଧରିପାରିଲୁ ସାର୍।
ଆମ ସହିତ ଅଧିକ ସୂଚନା ପାଇଁ ବରଗଡ଼ରୁ ସହଯୋଗୀ ଧର୍ମଦତ୍ତ ଯୋଡ଼ି ହୋଇଛନ୍ତି। ଧର୍ମଦତ୍ତ, ଇଏ ହେଇଛି ଯେ ଲୁଟ୍ କରିବା ପାଇଁ, ଚମ୍ପଟ ମାରିବା ପାଇଁ ଚେଷ୍ଟା କରୁଥିଲା, ଉତ୍ତମ ମଧ୍ୟମ ବି ହେଇଛି, ପୋଲିସର ଜିମା ବି ଦିଆଯାଇଛି, 77,000 ଟଙ୍କା ଥିଲା, ତାକୁ ରିକଭର ବି କରାଯାଇଛି। ତାର ଟିକେ ବ୍ୟାକଗ୍ରାଉଣ୍ଡ ଜାଣିବା ପାଇଁ ଚାହିଁବୁ, କଣ ପୂର୍ବରୁ ୟା ନାଁରେ ଆହୁରି ଏମିତି ଚୋରି, ଲୁଟତାଇ, ଛିନତାଇର କିଛି ମାମଲା ଥିଲା କି? କିଏ ଏ ବ୍ୟକ୍ତି?
ସୁନନ୍ଦନ, ଦେଖନ୍ତୁ, ଯେତେବେଳେ ସମୟ 11:45 ବେଳେ ଯେତେବେଳେ ବ୍ୟାଙ୍କ କର୍ମଚାରୀ ମାନେ ସମସ୍ତେ ରହିଥିଲେ ଏବଂ ସେଇ ସମୟରେ ଦିଲ୍ଲୀପ ମହାପାତ୍ର ଜଣେ ବ୍ୟକ୍ତି ଯିଏକି ଭେଡ଼େନ ବ୍ଲକ ଏବଂ ରେମଣ୍ଡା ଗ୍ରାମ ପଞ୍ଚାୟତରୁ ଆସିଥିଲେ ଏବଂ ଯେତେବେଳେ 77,000 ଟଙ୍କା ସେ ବାହାର କରି ଆଣିଥିଲେ ଏବଂ କ୍ୟାଶ ଡିପୋଜିଟ୍ କାଉଣ୍ଟରରେ ସେ ଜମା କରୁଥିଲେ, ସେଇ ସମୟରେ ପାଖରେ ସେଇ ଯୁବକ ହିଁ ଛିଡା ହେଇଥିଲା ଏବଂ ସବୁ ଟିକନିକ ଦେଖୁଥିଲା। ଏବଂ ଯେତେବେଳେ ସେ ଟଙ୍କା ବାହାର କରି କ୍ୟାଶ କାଉଣ୍ଟରରେ ଥୋଇଥିଲେ, ସେଇ ସମୟରେ ହିଁ 77,000 ଟଙ୍କା ଧରି ଚମ୍ପଟ ମାରିବାକୁ ଲୁଟେରା ଚେଷ୍ଟା କରିଥିଲା। ଆଉ ଏଇ ସମୟରେ ଯୋଉ ବ୍ୟାଙ୍କର କର୍ମଚାରୀ ମାନେ ଥିଲେ, ବାହାରେ ଜନସାଧାରଣ ଥିଲେ, ସେ ତାଙ୍କୁ କାବୁ କରିଥିଲେ ଏବଂ ଉତ୍ତମ ମଧ୍ୟମ ମଧ୍ୟ ଦିଆଯାଇଥିଲା ତାକୁ କାବୁ କରିବା ପରେ। ଦେଖନ୍ତୁ, ସବୁଠୁ ବଡ ପ୍ରଶ୍ନ ସୁନନ୍ଦନ, ଏତେ ବଡ ବ୍ୟାଙ୍କ ଭିତରେ ମୁଖ୍ୟ ଶାଖା ଏହା ଏବଂ ଏହା ଭିତରେ ଜଣେ ଅଜଣା ବ୍ୟକ୍ତି ପଶି ଯାଉଛି ଏବଂ ଯେତେବେଳେ 77,000 ଟଙ୍କା ଜଣେ ବ୍ୟକ୍ତି ଡିପୋଜିଟ୍ କରିବାକୁ ଆଣୁଛନ୍ତି, ସେ ସମୟରେ ସେ ତାକୁ ଲୁଟିବାକୁ ଉଦ୍ୟମ କରୁଛି। ତା ସାହସକୁ ତ ମାନିବାକୁ ପଡିବ। ଯଦି ଅନ୍ୟପଟେ କହିବା, ଯୋଉ ଲୁଟେରା ଜଣକ ଏବେ ଗିରଫ କରିଛି, ଖବର ପାଇବା ପରେ ଟାଉନ ଥାନା ପୋଲିସ ପହଞ୍ଚିଥିଲା ଏବଂ ତାକୁ ଗିରଫ କରିଛି। କିନ୍ତୁ ସେ ଲୁଟେରା ଜଣକ କିଏ ଏବଂ ତା ପଛରେ ଆଉ କିଏ କିଏ ଅଛନ୍ତି କି, ସେ ପ୍ରକୃତରେ କାହିଁକି ବ୍ୟାଙ୍କକୁ ଆସିଥିଲା, ଏ ସମସ୍ତ ଦିଗକୁ ତଦନ୍ତ କରୁଛି ପୋଲିସ। ଯାହା ଅନୁମାନ କରାଯାଉଛି, ହୁଏତ ଏକୁଟିଆ ଥିଲା ନା ୟାକୁ ଆଉ କିଏ କିଏ ସମର୍ଥନ ଦଉଥିଲେ, ତାର ପୁରା ଟେକ୍ନିକ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି। ଏବଂ ବ୍ୟାଙ୍କ ମ୍ୟାନେଜର ମଧ୍ୟ ଯାହା କହୁଥିଲେ କି ଆମର ସିକ୍ୟୁରିଟି ଗାର୍ଡ ମାନେ ଯୋଉ ଥିଲେ ତାକୁ କାବୁ କରିଥିଲେ, ଯାହାଫଳରେ ଗୋଟେ ଲୁଟ୍ ଉଦ୍ୟମ ପଣ୍ଡ ହୋଇଯାଇଥିଲା। ସୁନନ୍ଦନ,
ବଡ଼ ଆଶ୍ଚର୍ଯ୍ୟର କଥା, ଯୋଉ କଥା ଆପଣ କହୁଥିଲେ ଯେ ଚକିତ କଲା ଭଳି କଥା ହଉଛି ଯେ ସାହସ କେମିତି ଆସିଲା। ଏକୁଟିଆ ଜଣେ ବ୍ୟକ୍ତି ଯେତେବେଳେ ବ୍ୟାଙ୍କରେ ସିକ୍ୟୁରିଟି ଅଛନ୍ତି, ତମାମ ଅନ୍ୟ ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ ବ୍ୟାଙ୍କ ଆସିଛନ୍ତି, ତାଙ୍କ ଆଗରେ ଡିପୋଜିଟ୍ ଜଣେ ବ୍ୟକ୍ତି ଯେତେବେଳେ 77,000 କରୁଛନ୍ତି, ତାଙ୍କଠାରୁ ଛଡ଼େଇ ନେଇ ଚାଲିଯିବା ପାଇଁ ଉଦ୍ୟମ କରାଯାଉଥିଲା ଏବଂ ପରିଶେଷରେ ତାକୁ କାବୁ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ସାହସ ଆସିଲା କେମିତି, କଣ ଆଇନ ଶୃଙ୍ଖଳାକୁ ଖାତିର ନାହିଁ, ଏ ତମାମ ପ୍ରଶ୍ନବାଚୀ ସୃଷ୍ଟି ବି ହେଉଛି ଧର୍ମଦତ୍ତ।
ନିଶ୍ଚିତ ଭାବରେ ସୁନନ୍ଦନ, ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତିକେ ମାନେ ବୋଧହୁଏ ଖାତିର କରୁନାହାନ୍ତି ଆଇନକୁ, ତାଙ୍କ ଭିତରେ ଭୟ ନାହିଁ, ନହେଲେ ଏତେ ବଡ ବ୍ୟାଙ୍କ ଭିତରେ ପଶିକି ଏଭଳି ଭାବରେ ଉଦ୍ୟମ କରିବା କଥା ସମ୍ଭବପର ନୁହେଁ। ଦେଖନ୍ତୁ, ଅନ୍ୟପଟେ କୁହାଯାଇ ପାରିବ ଯୋଉ ବ୍ୟକ୍ତି ଜଣକ 77,000 ଟଙ୍କା ଆଣିଥିଲେ ଏବଂ ସେ କୋଉଠୁ ବାହାର କରିଥିଲା ନା ନାହିଁ, ତାଙ୍କୁ ପ୍ରକୃତରେ ସେ ଅଜଣା ଯୁବକ ଜଣକ ଫଲୋ କରୁଥିଲା। ଇଏ ଯେତେବେଳେ ତଦନ୍ତ ପରିସରକୁ ଆସିବ, ଯେତେବେଳେ ବରଗଡ଼ ଟାଉନ ଥାନା ପୋଲିସ ଅଭିଯୋଗ ପାଇଛି ଏବଂ ତଦନ୍ତ କରିବ।
ତଦନ୍ତରୁ କିଛି କଥା ଆଉ ସ୍ପଷ୍ଟ ହେବ ବୋଲି ଆମେ ଆଶା କରିବା। ବହୁତ ଧନ୍ୟବାଦ ଧର୍ମଦତ୍ତ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳରୁ ହୋଇଥିବା ଏଟିଏମ୍ ଲୁଟ୍ ଘଟଣା, 6 ଜଣଙ୍କୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ସ୍ଥାନୀୟ ଅଞ୍ଚଳର ଲୁଟେରା ରହିଛନ୍ତି। ଜାନୁଆରୀ 24 ତାରିଖରେ ଏଟିଏମ୍ ତାଡ଼ି ଲୁଟ୍ କରିଥିଲେ ଲୁଟେରା। ପରେ ଦୟାନଦୀ ପୁରୀ କେନାଲରେ ଏଟିଏମ୍ ଫିଙ୍ଗି ଫେରାର ହୋଇଯାଇଥିଲେ। ଲୁଟେରାଙ୍କର କାରନାମା ସିସିଟିଭିରେ କଏଦ ବି ହୋଇଥିଲା।
ଏଠି ଆମେ 6 ଜଣେ ଆକ୍ୟୁଜ୍ ମାନଙ୍କୁ ଧରିଛେ। ଆମେ 6 ଜଣ ଆକ୍ୟୁଜ ଭିତର 2 ଜଣଙ୍କର ଅଲରେଡି କ୍ରିମିନାଲ ରେକର୍ଡ ରହିଛି, ମର୍ଡର ଏବଂ ଅନ୍ୟାନ୍ୟ ଦଫାରେ ତାଙ୍କର କ୍ରିମିନାଲ ରେକର୍ଡ ରହିଛି। ତାଙ୍କର ପାଖରେ 1,60,000 ଟଙ୍କା ସିଜର, ଭେହିକିଲ ଏବଂ ଅନ୍ୟାନ୍ୟ ଜିନିଷଟା ସିଜର ହେଇଛି। ଆଉ 2022ରେ ସିମିଲାର ମଡସ୍ ଅପରେଣ୍ଡିରେ ଆଉ ଗୋଟେ ATM ଚୋରି ହେଇଥିଲା। ଏହାର ଯୋଉ ବର୍ତ୍ତମାନ ଅଛନ୍ତି, ତାଙ୍କର ଯୋଉ ତାର ଅଛି ସେଇଠି କନେକ୍ଟେଡ, ଏମାନେ ହିଁ ସେତେବେଳେ ବି କରିଥିଲେ।